ଗୋପାଳପୁରରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ମାମଲାକୁ ଜାତୀୟ ମହିଳା କମିଶନ ଗୁରୁତର ସହିତ ନେଇଛନ୍ତି। ଆଉ ମାମଲାରେ ଡିଜିପିଙ୍କୁ ଚିଠି ଲେଖିଛନ୍ତି ଜାତୀୟ ମହିଳା କମିଶନ ବିଜୟା ରାହତକର। ତୁରନ୍ତ ବାକି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି ମହିଳା କମିଶନ। ଏଥିସହିତ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ ଧାରା 396 ଆଧାରରେ ପୀଡ଼ିତାଙ୍କୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ପାଇଁ କୁହାଯାଇଛି। 3 ଦିନ ଭିତରେ ପୁରା ମାମଲାର ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଜାତୀୟ ମହିଳା କମିଶନଙ୍କର ହସ୍ତକ୍ଷେପ, ନିଜ ଆଡୁ ହସ୍ତକ୍ଷେପ କରୁଛନ୍ତି ଏବଂ କହୁଛନ୍ତି କି ପୁରା ଘଟଣାରେ ବାକି ଯେଉଁମାନେ ରହିଲେ ଅଭିଯୁକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ମାମଲାକୁ ଜାତୀୟ ମହିଳା କମିଶନ ଗୁରୁତର ସହିତ ନେଇଛନ୍ତି। ଆଉ ମାମଲାରେ ଡିଜିପିଙ୍କୁ ଚିଠି ଲେଖି ଜାତୀୟ ମହିଳା କମିଶନ କହୁଛନ୍ତି କି ତୁରନ୍ତ ବାକି ଅଭିଯୁକ୍ତ ଯିଏ ରହିଲେ ତାଙ୍କୁ ଗିରଫ କରାଯାଉ। ଏଥିସହିତ ପୀଡ଼ିତଙ୍କର ଡାକ୍ତରୀ ସହାୟତା, ସାଇକୋଲୋଜିକାଲ ସପୋର୍ଟ ଏସବୁ କିଛି ଦିଆଯାଉ। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ପୀଡ଼ିତାଙ୍କୁ କମ୍ପେନସେସନ ଦିଆଯାଉ। 3 ଦିନ ଭିତରେ ପୁରା ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସ୍ଥିତି କ'ଣ ରହିଛି ତାକୁ ନେଇକି ମଧ୍ୟ ଡିଜିପିଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏ ବଡ଼ ଘଟଣା ବର୍ତ୍ତମାନ ସମୟରେ କି ଯୋଉଠି ନିଜେ ଜାତୀୟ ମହିଳା କମିଶନ ଏ ଘଟଣାରେ ଜାତୀୟ ମହିଳା କମିଶନ ହସ୍ତକ୍ଷେପ କରୁଛନ୍ତି ଏବଂ କହୁଛନ୍ତି କି ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲାକୁ ଗ୍ରହଣ କରିବା ସହିତ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜାତୀୟ ମହିଳା କମିଶନ ନିର୍ଦ୍ଦେଶ ଦେଉଛନ୍ତି ଏବଂ କହୁଛନ୍ତି କି ବାକି ଯେଉଁମାନେ ଅଭିଯୁକ୍ତ ରହିଲେ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଏଥିସହିତ ମହିଳାଙ୍କୁ ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ, ବିଏନ୍ଏସ୍ ଅନୁଯାୟୀ କମ୍ପେନସେସନ ଦିଆଯାଉ ମହିଳାଙ୍କୁ। ଏଥିସହିତ ସରକାରୀ ସହାୟତା ଯାହା ରହିଛି, ହସ୍ପିଟାଲରେ ଚିକିତ୍ସା ଠାରୁ ଆରମ୍ଭ କରି ସାଇକୋଲୋଜିକାଲ ସପୋର୍ଟ ଯାହା କିଛି ଆବଶ୍ୟକ ସେ ତୁରନ୍ତ ସହାୟତା ପୀଡ଼ିତାଙ୍କୁ ଦିଆଯାଉ ବୋଲି ଜାତୀୟ ମହିଳା କମିଶନ ଚିଠିରେ ଉଲ୍ଲେଖ କରିଛନ୍ତି। 3 ଦିନ ଭିତରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୁରା ମାମଲା କ'ଣ ରହିଛି ତାକୁ ରିପୋର୍ଟ ଦେବା ପାଇଁ ମଧ୍ୟ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁରା ଘଟଣାର ଗୁରୁତ୍ୱକୁ ବଢ଼ାଉଛି କି ଯୋଉଠି ଗୋପାଳପୁର ଘଟଣା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି। କଂଗ୍ରେସ କହୁଛି କି ଓଡ଼ିଶାରେ ଗୁଣ୍ଡାରାଜ ଆରମ୍ଭ ହୋଇସାରିଛି, ଭାରତୀୟ ଜନତା ପାର୍ଟି ସରକାରରେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ସେପଟେ ଏ ଘଟଣାକୁ ନେଇକି ଏବେ ଜାତୀୟ ମହିଳା commission, National Commission for Women ଏ ଘଟଣାରେ ନିଜେ ହସ୍ତକ୍ଷେପ କରୁଛନ୍ତି। ସୁମୋଟୋ କଗ୍ନିଜାନ୍ସ ନିଜ ତରଫରୁ ଏଥିସହିତ ମାମଲାର ହସ୍ତକ୍ଷେପ କରିବା ସହିତ ଯୋଉ ଯୋଉମାନଙ୍କୁ ଗିରଫ କରାଯାଇଛି, ବାକି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଗିରଫ ହେଇନାହାନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ କହୁଛନ୍ତି ଜାତୀୟ ମହିଳା କମିଶନ। ଏଥିସହିତ ପୀଡ଼ିତାଙ୍କୁ ସବୁ ପ୍ରକାର ଡାକ୍ତରୀ ସହାୟତା ଯୋଗାଇ ଦେବା ସହିତ ଫିଜିକାଲ, ସାଇକୋଲୋଜିକାଲ ସପୋର୍ଟ ଦେବା ପାଇଁ ମଧ୍ୟ କହୁଛନ୍ତି ଏବଂ ବିଏନ୍ଏସ୍ ଆଧାରରେ କମ୍ପେନସେସନ ଦେବା ପାଇଁ ମଧ୍ୟ ଜାତୀୟ ମହିଳା କମିଶନ ଡିଜିପିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି 3 ଦିନ ଭିତରେ ପୁରା ଘଟଣାରେ ଆକ୍ସନ ଟେକେନ୍ ରିପୋର୍ଟ ଦିଆଯାଉ ବା ଏଟିଆର୍ ଦିଆଯାଉ ବୋଲି ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୱିଦିନ୍ 3 ଡେଜ୍ ବିଜୟା ରାହତକର ଏନେଇ ନିଜେ ହସ୍ତକ୍ଷେପ କରୁଛନ୍ତି ଜାତୀୟ ମହିଳା କମିଶନ ଏବଂ ଚିଠି ଲେଖିବା ସହିତ ଏ ଘଟଣାର ଗୁରୁତ୍ୱକୁ ମଧ୍ୟ ଦର୍ଶାଉଛି କି ଜାତୀୟ ମହିଳା କମିଶନ ଏ ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରୁଛନ୍ତି, ଯାହାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା ମଧ୍ୟ କରାଯାଉଛି। ଏହାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି କି କିଭଳି କଂଗ୍ରେସ ଏହାକୁ ନେଇକି ବଡ଼ ମୁଦ୍ଦା କରିଛି। ସୋସିଆଲ ମିଡିଆରେ ଏ ପୁରା ପ୍ରସଙ୍ଗକୁ ନେଇକି ଟ୍ୱିଟ୍ କରାଯାଉଛି ଏବଂ ଏ ଘଟଣାରେ କଂଗ୍ରେସ କହୁଛି କି ଜଙ୍ଗଲ ରାଜ ଓଡ଼ିଶାରେ ଆରମ୍ଭ ହୋଇସାରିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ, କାରଣ ଯୋଉଠି ଦିନ ଦ୍ୱିପହରେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ଜଣେ ଛାତ୍ରୀ ଯିଏକି ନିଜ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ସି ବିଚ୍କୁ ବୁଲିବାକୁ ଯାଇଥିଲେ ରଜ ସମୟରେ, ସେଦିନ ସି ବିଚ୍ ଖାଲି ଥିଲା, ଅର୍ଥାତ୍ ଏତେ ଲୋକ ନଥିଲେ ଏବଂ ୟାର ସୁଯୋଗ ନେଇକି ଏ ଯୋଉ 10 ଅଭିଯୁକ୍ତ ରହିଛନ୍ତି ସେମାନେ ଯୁବତୀଙ୍କୁ ଗଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁଙ୍କୁ ସେମାନେ ହାତ ବାନ୍ଧି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ଛାତ୍ରୀ ଜଣଙ୍କୁ, ଏଇ ମହିଳା ଜଣଙ୍କୁ ଦୁଷ୍କର୍ମ କରିଥିଲେ, ଯୋଉ ଘଟଣାକୁ ନେଇକି ପୁଲିସ ଆକ୍ସନ ନେଇଛି। ତୁରନ୍ତ ଘଟଣାସ୍ଥଳରେ ଏସ୍ପି ମଧ୍ୟ ପହଞ୍ଚିଥିଲେ, ଟିମ୍ ପହଞ୍ଚିଥିଲେ, ସାଇଣ୍ଟିଫିକ ଟିମ୍ ପହଞ୍ଚିବା ସହିତ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଏଇ 10 ଅଭିଯୁକ୍ତ ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ସେ ସମୟରେ ପୁଲିସ କାବୁ କରିଥିଲା, ଗିରଫ କରିଛି। କିନ୍ତୁ ଏ ଘଟଣାରେ ଜାତୀୟ ମହିଳା କମିଶନ ନିଜେ ତାଙ୍କ ଆଡ଼ୁ ମାମଲାରେ ହସ୍ତକ୍ଷେପ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଏ ପୁରା ଘଟଣାକୁ ଅଧିକ ସନ୍ଦିହାନ, ଅଧିକ ଗୁରୁତ୍ୱର ସହିତ ନେଉଛନ୍ତି ଯେତେବେଳେ ଜାତୀୟ ମହିଳା କମିଶନ ଏ ଘଟଣାରେ ହସ୍ତକ୍ଷେପ କରୁଛନ୍ତି, ଏ ଘଟଣାର ଗୁରୁତ୍ୱ ଆହୁରି ବଢୁଛି। କାରଣ ଏଭଳି ଏକ ଘଟଣାକୁ ନେଇକି ଯୋଉଠି ରାଜ୍ୟ ବଦନାମ ହେଉଛି, ୟାକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। କଂଗ୍ରେସ ମଧ୍ୟ ସୋସିଆଲ ମିଡିଆରେ ୟାକୁ ଏକ ବଡ଼ ମୁଦ୍ଦା କଲାଣି। ଠିକ୍ ସେ ସମୟରେ ଏ ଘଟଣାର ଗୁରୁତ୍ୱକୁ ନେଉଛନ୍ତି, ଗୁରୁତ୍ୱକୁ ବୁଝୁଛନ୍ତି ଜାତୀୟ ମହିଳା କମିଶନ ଏବଂ ନିର୍ଦ୍ଦେଶ ଦେଉଛନ୍ତି ଡିଜିପିଙ୍କୁ, 3 ଦିନ ଭିତରେ ରିପୋର୍ଟ ଦିଅ କି କ'ଣ ଆକ୍ସନ ନିଆଯାଇଛି। ବାକି ଯେଉଁମାନଙ୍କୁ ଆରେଷ୍ଟ କରାଯାଇନି ତୁରନ୍ତ ଆରେଷ୍ଟ କରାଯାଉ, ଯେଉଁ ସରକାରୀ ସହାୟତା ରହିଛି ବା ବିଏନ୍ଏସ୍ ଆଧାରରେ ଯେଉଁ ଅନୁକମ୍ପାମୂଳକ ସହାୟତା ମଧ୍ୟ ଦିଆଯିବା ଦରକାର ପୀଡ଼ିତାଙ୍କୁ, ତୁରନ୍ତ ଦିଆଯାଉ।
ନିଶ୍ଚିତ ଭାବେ ସୁଶ୍ରୀ, ଏହା ଗୋଟେ ବଡ଼ ଲଜ୍ଜାର ବିଷୟ, କେବଳ ଆମ ରାଜ୍ୟ ପାଇଁ ନୁହେଁ, ସାରା ଦେଶରେ। ଗୋପାଳପୁର ବେଳାଭୂମିରେ 20 ବର୍ଷ ଯୁବତୀଙ୍କୁ ଗଣ ଦୁଷ୍କର୍ମ ଘଟଣା ଆଜି ସବୁଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ସମସ୍ତେ ନିନ୍ଦା କରୁଛନ୍ତି ଓ ଆମ ରାଜ୍ୟର ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛନ୍ତି। ଯଦି ଗୋପାଳପୁର ବେଳାଭୂମିରେ ରଜ ସମୟରେ ଜଣେ ଯୁବକ ଯୁବତୀ ଯାଇଥିଲେ ଗୋପାଳପୁରରେ ବୁଲିବା ପାଇଁ ସନ୍ଧ୍ୟା ସମୟରେ, ସେଠି 10 ଜଣ ମିଶିକି ତାଙ୍କୁ ହଇରାଣ କଲେ, ତାଙ୍କୁ ଗାଳିଗୁଲଜ କଲେ, ମାଡ଼ ମାରିଲେ। ତା ସହ 10 ଜଣ ଅଭିଯୁକ୍ତଙ୍କୁ ଆପଣ ଦେଖନ୍ତୁ କି 4 ଜଣ ନାବାଳକ ଅଛନ୍ତି, ତଥାପି ସେମାନେ କେତେ ସତ୍ସାହସ କଲେ ଏଭଳି ଘଟଣା ଘଟାଇବା ପାଇଁ। ଆଉ ଯେଉଁ 6 ଜଣ ଅଛନ୍ତି ସେମାନେ ଏଇ ଦୁଷ୍କର୍ମ ଘଟଣାରେ ଲିପ୍ତ ଅଛନ୍ତି। ପୋଲିସର ସୂଚନା ଅନୁସାରେ 3 ଜଣ ଦୁଷ୍କର୍ମ କରିଛନ୍ତି, ଅନ୍ୟମାନେ ତାର ଭିଡ଼ିଓ ବନେଇଛନ୍ତି। ଭିଡ଼ିଓ ବନେଇ ସାରିଲା ପରେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁକୁ ଧମକ ଦେଇଛନ୍ତି, ତାଙ୍କଠାରୁ ପଇସା ନେଇଛନ୍ତି, ତାପରେ ତାଙ୍କୁ ହଇରାଣ କରିଛନ୍ତି। ଦେଖନ୍ତୁ, ବ୍ରହ୍ମପୁର ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି, ଅଭିଯୁକ୍ତଙ୍କୁ ଗିରଫ କରିଛି। ତା ଭିତରେ 4 ଜଣ ନାବାଳକ ମଧ୍ୟ ଅଛନ୍ତି। ଜାତୀୟ ମହିଳା କମିଶନ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି, ଏଥିରେ ହସ୍ତକ୍ଷେପ କରିଛନ୍ତି, ମାମଲାକୁ ନିଜ ଆଡୁ ଗ୍ରହଣ କରିଛନ୍ତି ଓ ପୋଲିସ ମହାନିର୍ଦ୍ଦେଶକ, ଆମ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି 3 ଦିନ ଭିତରେ ଏହି ଘଟଣା ବାବଦରେ ଆକ୍ସନ ଟେକେନ୍ ରିପୋର୍ଟ ସେ ନେବେ 3 ଦିନ ଭିତରେ। ତା ସହ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୀଡ଼ିତାଙ୍କୁ ଭାରତୀୟ ନାଗରିକ ନ୍ୟାୟ ସଂହିତା 396 ଆଧାରରେ କମ୍ପେନସେସନ ବା କ୍ଷତିପୂରଣ ମିଳୁ, ତାଙ୍କ ପରିବାରକୁ ସପୋର୍ଟ ଦିଆଯାଉ, ତା ସହ ପୀଡ଼ିତାଙ୍କର ମେଡିକାଲି ଓ ସାଇକୋଲୋଜିକାଲି ସପୋର୍ଟ ମଧ୍ୟ ସରକାର ଦିଅନ୍ତୁ। ଏହା ବଡ଼ ଦୁଃଖର ବିଷୟ। ଆପଣ ଦେଖନ୍ତୁ, ଜାତୀୟ ମହିଳା କମିଶନ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କଲେଣି, କିନ୍ତୁ ଆମ ରାଜ୍ୟରେ ମହିଳା କମିଶନ ନାହାନ୍ତି। ଆଜିକି 8 ମାସ ହେଲାଣି ଆମ ରାଜ୍ୟରେ ମହିଳା କମିଶନ ପଦ ଖାଲି ପଡ଼ିଛି। 8 ମାସ ହେଲାଣି ଏହି ପଦ ଖାଲି ପଡ଼ିଛି। 11 ନଭେମ୍ବର 2024ରେ ଆପଣ ଜାଣିଥିବେ, ସରକାର ଆସିଲା ପରେ ମହିଳା କମିଶନ ଯିଏ ଥିଲେ ମିନତୀ ବେହେରା, ପୂର୍ବରୁ ତାଙ୍କୁ ହଟେଇ ଦେଇଥିଲେ ଏହି ପଦରୁ। ସେ ଠାରୁ ବର୍ତ୍ତମାନ ସୁଦ୍ଧା 8 ମାସ ହେଲାଣି ଆମ ରାଜ୍ୟରେ ମହିଳା କମିଶନ ପଦ ଖାଲି। ରାଜ୍ୟରେ ଏମିତି କେହି ଗୋଟିଏ ଯୋଗ୍ୟ ମହିଳା ନାହାନ୍ତି ଯିଏ ମହିଳା କମିଶନ ହେଇପାରିବେ। ଯଦି ଆଜି ମହିଳା କମିଶନ ରାଜ୍ୟରେ ଥାନ୍ତେ, ତାହେଲେ ସେ ଘଟଣାକୁ ଆହୁରି ସମ୍ବେଦନଶୀଳ ଭାବେ ନେଇଥାନ୍ତେ, ଘଟଣାସ୍ଥଳକୁ ଯାଇଥାନ୍ତେ, ପୀଡ଼ିତାଙ୍କ ପାଖକୁ ଯାଇଥାନ୍ତେ, ତାଙ୍କୁ ଭେଟିଥାନ୍ତେ।
ନିଶ୍ଚୟ। ଏବଂ ମୌସୁମୀ ଦେଖନ୍ତୁ ଯେ ନ୍ୟାସନାଲ ଓମେନ୍ କମିଶନ ରହିଛନ୍ତି, ସେ ମଧ୍ୟ ପୂର୍ବରୁ ଦେଖନ୍ତୁ, ଆପଣ ବାରମେର କଥା କୁହନ୍ତୁ, ହରିଦ୍ୱାର, ସୁଲତାନପୁର ଯେଉଁ କ୍ଷେତ୍ରରେ ବଡ଼ ବଡ଼ ଘଟଣା, ମହିଳା ନିର୍ଯାତନା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣାରେ ମହିଳା କମିଶନ ମଧ୍ୟ ସୁମୋଟୋ କଗ୍ନିଜାନ୍ସ ନିଜ ଆଡ଼ୁ ନେଇଛନ୍ତି ଏବଂ ମହିଳା କମିଶନ ଗୋପାଳପୁର ଘଟଣାରେ ନିଜ ଆଡ଼ୁ ମାମଲାରେ ହସ୍ତକ୍ଷେପ କରିବା, ଏନସିଡବ୍ଲ୍ୟୁଙ୍କର ଇଣ୍ଟରଭେନସନ ପୁରା ଘଟଣାର ସିଭିୟରିଟିକୁ ଦର୍ଶାଉଛି।
ନିଶ୍ଚିତ ଭାବେ ସୁଶ୍ରୀ, ବହୁତ ବଡ଼ ସମ୍ବେଦନଶୀଳ ଘଟଣା। ଆମ ରାଜ୍ୟରେ ନାରୀ ସୁରକ୍ଷା ଉପରେ ଏହା ପ୍ରଶ୍ନ ଉଠାଉଛି, ଆଇନ ଶୃଙ୍ଖଳା ବାବଦରେ ଏହା ପ୍ରଶ୍ନ ଉଠାଉଛି। କିଛି ଦିନ ପୂର୍ବରୁ ଗୋଲନ୍ଥରା ଥାନା ଅଞ୍ଚଳରେ ମଧ୍ୟ ଏଭଳି ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଆମେ ଦେଖୁ ପୂର୍ବରୁ ଯେଉଁଠି ବି ଏଭଳି ଘଟଣା ଘଟେ, ମହିଳା କମିଶନ ଯାଆନ୍ତି, ପୀଡ଼ିତାଙ୍କ ସହ ଛିଡ଼ା ହୁଅନ୍ତି, ପୋଲିସ କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗନ୍ତି, ନିର୍ଦ୍ଦେଶ ଦିଅନ୍ତି ଆଉ ଘଟଣାରେ କେମିତି ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିରେ ମହିଳା କମିଶନଙ୍କ ଗୋଟେ ବଡ଼ ଭୂମିକା ଥାଏ। ନାରୀ ସୁରକ୍ଷା ଉପରେ ସେ କାମ କରନ୍ତି, ପୀଡ଼ିତାଙ୍କ ସହ ରୁହନ୍ତି ଏଇଭଳି ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ମହିଳା କମିଶନ ପଦ ଖାଲି, 8 ମାସ ଧରି କେହି ରାଜ୍ୟରେ ମହିଳା କମିଶନ ନାହାନ୍ତି। ଆଉ ସୋମୋଟୋ ଏବେ ଜାତୀୟ ମହିଳା କମିଶନ ହସ୍ତକ୍ଷେପ କରି ନିଜ ଆଡୁ ମାମଲା ଗ୍ରହଣ କରିବା ସହ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ସହ 3 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି ଡିଜିଙ୍କୁ। ତା ସହ ଜାତୀୟ ମହିଳା କମିଶନ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି କମ୍ପେନସେସନ ପୀଡ଼ିତାଙ୍କୁ ଯଥା ସମୟରେ ମିଳୁ। ଏବେ ପ୍ରଶ୍ନ ଉଠୁଛି କି ଆମ ରାଜ୍ୟରେ କେବେ ମହିଳା କମିଶନ ପଦ ପୂରଣ କରାଯିବ? ନାରୀ ସୁରକ୍ଷା ଉପରେ ମହିଳା କମିଶନ କାମ କରୁଛି, ଏହି ପଦ ଅତି ଗୁରୁତ୍ୱପୂର୍ଣ୍ଣ ମହିଳା ସୁରକ୍ଷା ଉପରେ। ଯେତେବେଳେ ଏଇଭଳି ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଘଟଣା ଆସୁଛି, ପୀଡ଼ିତାଙ୍କ ଘଟଣା ଆସୁଛି, ସେତେବେଳେ ମହିଳା କମିଶନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ବର୍ତ୍ତମାନ ଧ୍ୟାନ ଦିଅନ୍ତୁ ଏହା ଉପରେ ଓ ଯେତେ ଜଲ୍ଦି ହବ ଆମ ରାଜ୍ୟରେ ମହିଳା କମିଶନ ପଦ ପୂରଣ କରନ୍ତୁ। ଯଦି ଆଜି ମହିଳା କମିଶନ ଥାନ୍ତେ, ସେ ଘଟଣାସ୍ଥଳକୁ ଯାଇଥାନ୍ତେ, ପୀଡ଼ିତାଙ୍କ ସହ କଥା ହେଇଥାନ୍ତେ, ଘଟଣାକୁ ଆହୁରି ଗୁରୁତ୍ୱର ସହ ନିଆଯାଇଥାନ୍ତା।
ନିଶ୍ଚୟ। ଏବଂ ନିଶ୍ଚୟ ଏନସିଡବ୍ଲ୍ୟୁଙ୍କ ଇଣ୍ଟରଭେନସନ ଏ ପୁରା ଘଟଣାରେ କହୁଛନ୍ତି, ଡିଜିପିଙ୍କୁ କହୁଛନ୍ତି କି 3 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦିଆଯାଉ କି କ'ଣ ନିଆଯାଇଛି ଆକ୍ସନ। ଇଏ ଅଥରିଟିଙ୍କର ଉପରେ ଚାପ ପକେଇବ ଏବଂ ୟାର ଯୋଉ ବ୍ରଡର ଇସ୍ୟୁ ଗୁଡ଼ିକ ରହିଛି, ଯେଉଁଭଳି ଭାବେ ରାଜ୍ୟରେ ମହିଳା ନିର୍ଯାତନା ଘଟଣା ବାରମ୍ବାର ୟାକୁ ନେଇକି ରାଜନୀତି ବି ହେଉଛି, ବଢ଼ି ଚାଲିଛି, ଇଏ ପୁରା ଘଟଣାକୁ ଆଉ ଟିକେ ଅଧିକ ଗୁରୁତ୍ୱର ସହିତ ନେବ, ଚାପ ପକେଇବ ଅଥରିଟିଙ୍କ ଉପରେ।
ନିଶ୍ଚିତ ଭାବେ ଚାପ ପକେଇବ, ସେଥିପାଇଁ ତ ଏଭଳି ଗୋଟେ ପଦବୀ ରହିଛି ସୁଶ୍ରୀ। ମାଳ ମାଳ ମାମଲା ବର୍ତ୍ତମାନ ମହିଳା କମିଶନରେ 8 ମାସ ଧରି ପଡ଼ି ରହିଛି। ଅନେକ ପୀଡ଼ିତା ଆସୁଛନ୍ତି ମହିଳା କମିଶନକୁ ସାହାଯ୍ୟ ସହଯୋଗ ସପୋର୍ଟ ଟିକେ ନେବା ପାଇଁ ପୀଡ଼ିତା ମାନେ, କିନ୍ତୁ ସେ ପୀଡ଼ିତା ମାନେ ନିରାଶ ହେଇକି ଫେରିକି ଯାଉଛନ୍ତି। ନା ଅଛନ୍ତି ରାଜ୍ୟରେ ମହିଳା କମିଶନ, ନା ଅଛନ୍ତି ମହିଳା କମିଶନର କୌଣସି ସଦସ୍ୟ। 8 ମାସ ଧରି ପୁରା ଠପ୍ ହେଇଯାଇଛି ରାଜ୍ୟ ମହିଳା କମିଶନ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ କି ଯଥାଶୀଘ୍ର ଏହା ଉପରେ ଧ୍ୟାନ ଦିଅନ୍ତୁ, ରାଜ୍ୟ ମହିଳା କମିଶନ ପଦ ପୂରଣ କରାଯାଉ। ଯେତେବେଳେ ଏଇଭଳି ଭାବେ ଗଣଦୁଷ୍କର୍ମ କଥା ଆସିବ, ନାରୀ ସୁରକ୍ଷା ଆଇନ ଶୃଙ୍ଖଳା ପ୍ରସଙ୍ଗ ଆସିବ, ସେତେବେଳେ ସମ୍ବେଦନଶୀଳ ଭାବରେ ରାଜ୍ୟ ମହିଳା କମିଶନ କାମ କରିବ।
ନିଶ୍ଚୟ
ତେଣୁ ଏଇ ପଦବୀ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇ ମହିଳା କମିଶନଙ୍କ କାମ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଯେମିତି ଜାତୀୟ ମହିଳା କମିଶନ ହସ୍ତକ୍ଷେପ କଲେ, ନିଜ ଆଡୁ ମାମଲା ଗ୍ରହଣ କଲେ, ପୀଡ଼ିତାଙ୍କ ବାବଦରେ ରିପୋର୍ଟ ମାଗିଲେ ଡିଜିଙ୍କୁ, ସେଇ କାମ ରାଜ୍ୟ ମହିଳା କମିଶନ ମଧ୍ୟ କରିଥାନ୍ତେ ଯଦି ଆଜି ସେ ଥାନ୍ତେ। ତେଣୁ ରାଜ୍ୟରେ ତ ଆଇନ ଶୃଙ୍ଖଳା ଆପଣ ଦେଖୁଥିବେ କେଉଁଭଳି ସ୍ଥିତି ଅଛି। ଏଇ ଯୋଉ ଗଣଦୁଷ୍କର୍ମ ଘଟଣା ଗୋପାଳପୁର ହେଇଛି, ସାରା ଦେଶରେ ଏବେ ଚର୍ଚ୍ଚା ସୃଷ୍ଟି କଲାଣି କି ନାରୀ ସୁରକ୍ଷା କେମିତି ରହିଛି ରାଜ୍ୟରେ, ସବୁ ପଲିଟିକାଲ ପାର୍ଟି ମାନେ ପ୍ରଶ୍ନ ଉଠେଇଲେଣି।
ନିଶ୍ଚୟ ଏବଂ
ତେଣୁ ବଡ଼ ସମ୍ବେଦନଶୀଳ ଘଟଣା ଗୋପାଳପୁର ଗଣଦୁଷ୍କର୍ମ ଘଟଣା। ପୋଲିସକୁ ଧନ୍ୟବାଦ କି ସେମାନେ ଧରି ସାରିଛନ୍ତି ଅଭିଯୁକ୍ତଙ୍କୁ, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ, କେମିତି ପରବର୍ତ୍ତୀ ସମୟରେ କିଏ ସତ୍ସାହସ କରିବେନି ଏଭଳି ଘଟଣା ଘଟାଇବା ପାଇଁ।
ନିଶ୍ଚୟ ଏବଂ ଏ ଘଟଣା ଆଗକୁ ନ ଘଟୁ ଏବଂ ଦିବାଲୋକରେ ଯୋଉଠି ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବାର, ଗଣ ଦୁଷ୍କର୍ମ କରିବାର ଇଏ ସାହସ କୋଉଠି ଆସୁଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ତାପରେ ଏକ ବଡ଼ ଘଟଣା ଯାହାକୁ ନେଇକି ପୁରା ଦେଶରେ ଏବେ ଚର୍ଚ୍ଚା ହେଉଛି। ଜାତୀୟ ମହିଳା କମିଶନ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ମୌସୁମୀଙ୍କ ସହିତ। ଏ ପୁରା ଘଟଣାରେ ଯୋଉଠି 10 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି ଏବଂ ସେ ସମୟରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଯେତେବେଳେ ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଏ ଘଟଣାରେ ବ୍ରହ୍ମପୁର ଏସ୍ପି କ'ଣ କହୁଛନ୍ତି ଶୁଣନ୍ତୁ।
ରବିବାର ସନ୍ଧ୍ୟାବେଳେ ଗୋଟେ ଝିଅ, ଗୋଟେ ମହିଳା, 20 ବୟସର ଗୋଟେ ମହିଳା, ସେ ତାଙ୍କର ମେଲ୍ ଫ୍ରେଣ୍ଡ, ଗୋଟେ ପୁରୁଷ ଲୋକ, ତାଙ୍କର କ୍ଲାସମେଟ୍, ସେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଛନ୍ତି +3, ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ ତାଙ୍କ ବି, ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେଇ ଜାଗାରେ ପାଖରେ କିଛି ଯୁବକମାନେ ବସିଥିଲେ, ଆଉ ତାଙ୍କେ କିଛି ସମୟ ସେଠି ବସିଲା ପରେ ଏ ଯୁବକମାନେ ସେ ପୁଅ ଆଉ ଏବଂ ଝିଅକୁ ଅଟକେଇକି ଜଷ୍ଟ ପାଖରେ ଗୋଟେ 20-30 ମିଟର ଯା ପାଖକୁ ଆଉ ଗୋଟେ ଆଉ ନିର୍ଦ୍ଧାଛିଆ ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ। ଆଉ ସେଠି ତାକୁ 3ଟା ଆଡଲ୍ଟସ୍ ରେପ୍ କଲେ। ବାକି 7ଟା ଯେଉଁ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏ ଯେଉଁ ରେପ୍ ପାଇଁ ହେଲ୍ପ କରୁଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ, ପୋଲିସ ଟିମ୍ IIC Gopalpur ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି 7 ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ 3ଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ, ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ୍, ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍।